ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ଭାବନା ରହିଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଙ୍ଗଳବାର ସୂଚନା ଦେଇଛନ୍ତି। ମାଝୀ କହିଛନ୍ତି, ମୋଦି ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିପାରନ୍ତି। ଏହାସହ ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 24 ତାରିଖରେ ଓଡ଼ିଶାକୁ ଆସୁଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ବେସିକାଲି ସମ୍ବଲପୁରର IIM ଯେଉଁ ପ୍ରତିଷ୍ଠାନ ଅଛି, ତାକୁ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି। ଆପାତତଃ ଏ ଖବର ବର୍ତ୍ତମାନ ମୋ ପାଖରେ ଅଛି। ବର୍ତ୍ତମାନ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିକଶିତ ଭାରତ ସଂକଳ୍ପ ଯାତ୍ରା, ତାକୁ ଆଧାର କରି ମଧ୍ୟ ଓଡ଼ିଶାକୁ ସେ ଆସୁଛନ୍ତି। ମୋଦି ଗ୍ୟାରେଣ୍ଟି ଯେଉଁ କଥା ଆସୁଛି, ଆଉ ସେ ଦୃଷ୍ଟିକୋଣରୁ ଆଜି ତାର ସଫଳତା ପୂର୍ବକ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶା ଗସ୍ତ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଫୋକସ୍ ହେବ। ଡିସେମ୍ବର ଏଣ୍ଡିଂ କିମ୍ବା ଜାନୁଆରୀ ମାସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର କାର୍ଯ୍ୟକ୍ରମ ମଧ୍ୟ ଅଛି ଓଡ଼ିଶାରେ ବିଭିନ୍ନ ଜାଗାରେ। ସେଥିରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର କିମ୍ବା ଜେପି ନଡ୍ଡାଙ୍କର। ଏ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ବିଭିନ୍ନ ଜାଗାରେ ବରିଷ୍ଠ ନେତାମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଅଛି। ଯେହେତୁ ଓଡ଼ିଶାକୁ ଫୋକସ୍ କରାଯାଉଛି, ସେ ଦୃଷ୍ଟିକୋଣରୁ କେନ୍ଦ୍ର ନେତୃବୃନ୍ଦଙ୍କର ଆଗମନ ନିଶ୍ଚିତ ଭାବରେ ରହିବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଯଶସ୍ୱୀ ଲାଭ କରିପାରିବ।